ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ଏବେ ଯାଜପୁର। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଜିଲ୍ଲା ଯାଜପୁର। ରାଜ୍ୟ ରାଜନୀତିର ପ୍ରୟୋଗଶାଳା ହେବ କି ଯାଜପୁର? ତାହାକୁ ଆଖିରେ ରଖି ଆରମ୍ଭ ହୋଇଗଲାଣି ଥଇଥାନ କାର୍ଯ୍ୟକ୍ରମ। ବରୀ ନିର୍ବାଚନ ମଣ୍ଡଳୀକୁ ନେଇ ଚାଲିଛି ଅଙ୍କକଷା। ସେଥିପାଇଁ ଯାଜପୁର ଆଉ କେନ୍ଦ୍ରାପଡ଼ାକୁ ମିଳିଲା କି ଚାରି ମନ୍ତ୍ରୀପଦ? ରାଜ୍ୟ ରାଜନୀତିରେ ଏବେ ଯାଜପୁରକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା। ଶାସକ ବିଜୁ ଜନତା ଦଳର ଅନ୍ୟତମ କ୍ଷମତା କେନ୍ଦ୍ର କୁହାଯାଉଥିବା ଯାଜପୁର ଜିଲ୍ଲାକୁ ଗୋଟିଏ ପରେ ଗୋଟିଏ ପୁରସ୍କାର ମିଳିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ନିକଟରେ ନବୀନ ବାବୁଙ୍କ ପଞ୍ଚମ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ଯାଜପୁର ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ବିଞ୍ଝାରପୁରର ମାନନୀୟା ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଥିବା ବେଳେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ଶୁଣାଯାଉଛି, ଉଭୟଙ୍କ ମନ୍ତ୍ରୀ ହେବା ପଛରେ କାଳେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଏକ ବଡ଼ ଭୂମିକା ଅଛି। କେବଳ ଏତିକି ନୁହେଁ, ନିକଟରେ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମେୟର ଭାବେ ଯାଜପୁରର ଝିଅ ସୁଲୋଚନା ଦାସଙ୍କୁ ଚୟନ କରାଯାଇଥିବା ବେଳେ ରାଜ୍ୟସଭା ପାଇଁ ସୁଲତା ଦେଓଙ୍କ ନାମ ମଧ୍ୟ ବିଚାର କରାଯାଇଛି। ଆଉ ଏ ସମସ୍ତ କଥାକୁ ବିଚାର କଲେ ଦେଖାଯାଏ, ଯାଜପୁର ଏବେ ବିଜୁ ଜନତା ଦଳର ସବୁଠାରୁ ଅଧିକ ଫୋକସରେ। 12 ଜିଲ୍ଲାରେ କେହି ମନ୍ତ୍ରୀ ନଥିବା ବେଳେ ଯାଜପୁର ଜିଲ୍ଲାକୁ କିନ୍ତୁ ମିଳିଛି ଦୁଇଟି ମନ୍ତ୍ରୀପଦ। ଅବଶ୍ୟ ଏକ ସମର୍ଥିତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆଗାମୀ ଦିନରେ ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳ ରାଜନୀତିର ଏକ ବଡ଼ ପରୀକ୍ଷା କରିବାକୁ ଯାଉଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇ ଚାଲିଛି। ଯାଜପୁର ଜିଲ୍ଲାର ସାତ ଗୋଟି ବିଧାନସଭା ମଧ୍ୟରୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ବରୀ ନିର୍ବାଚନ ମଣ୍ଡଳୀକୁ ନେଇ ଏହି ପ୍ରୟୋଗ ହେବ ବୋଲି ଅନୁମାନ କରାଯାଉଛି। ଗତ ଅକ୍ଟୋବର 29 ତାରିଖରେ ବିଜୁ ଜନତା ଦଳ ପାଇଁ ବରୀର ସବୁଠୁ ବଡ଼ ସମସ୍ୟା ଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରଥମେ ଦଳକୁ ଅଣାଗଲା। ଆଉ ଏହାପରେ ସୁଲୋଚନା ଆଉ ତାପରେ ସୁଲତାଙ୍କୁ ରାଜନୈତିକ ଥଇଥାନ କରାଗଲା। ବିଶ୍ୱ ଆଉ ସୁନନ୍ଦା କାହାକୁ ସଠିକ୍ ସନ୍ଦେଶ ନ ଦେଇ ପଞ୍ଚାୟତ ନିର୍ବାଚନ ଦଳ ସହଜରେ ପାର ହୋଇଗଲା। ତେବେ ଏଥିରୁ ଜଣାପଡ଼ୁଛି, ଆଗାମୀ ଦିନରେ ବରୀ ବିଧାନସଭା ପାଇଁ ବିଶ୍ୱ, ସୁନନ୍ଦା, ସୁଲୋଚନା, ସୁଲତା ବା ବିଜୟ କାହାର ନାମକୁ ହୁଏତ ବିଚାର କରାନଯାଇପାରେ। କେହି ଜଣେ ବିଶେଷ ବ୍ୟକ୍ତିଙ୍କ ଯାଜପୁର ଜିଲ୍ଲାର ବରୀ ବିଧାନସଭାକୁ ଆଗମନକୁ ନେଇ ବୋଧହୁଏ ଏଭଳି କିଛି ଅଗ୍ରିମ କାର୍ଯ୍ୟକ୍ରମ କରାଯାଉଛି ବୋଲି, ଯାହାର ନକ୍ସା ପ୍ରଣବ ପ୍ରକାଶ ଦାସଙ୍କୁ କେବଳ ଜଣାଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ 2024 ବିଧାନସଭା ନିର୍ବାଚନରେ ରାଜ୍ୟ ରାଜନୀତିର ରିମୋଟ ଯାଜପୁରରେ ରହିବ ବୋଲି ଏବେଠାରୁ ଜଣାପଡ଼ିଗଲାଣି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରେ ତାଙ୍କ ଉତ୍ତରାଧିକାରୀ ଭାବରେ କାଳେ କାହାକୁ ଜଣକୁ ଏ ଜିଲ୍ଲାର ବରୀ ବିଧାନସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସୁଯୋଗ ମିଳିପାରେ। ରାଜ୍ୟ ଅମଲାତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ସବୁଠାରୁ ଅଧିକ କ୍ଷମତାଶାଳୀ ବିଚାର କରାଯାଉଥିବା ଜନୈକ ଅଧିକାରୀଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ଏ ଆସନ କାଳେ ବିଚାର କରାଯାଉଛି। ଆଉ ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ଉଭୟ ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ମନ୍ତ୍ରୀ ଚୟନ କରାଯାଇଛି। ଆମ ଆକଳନ ଯଦି ସତ ହୋଇଥାଏ, ତାହେଲେ ବରୀ ହେବ ଯାଜପୁର ଜିଲ୍ଲା ତଥା ରାଜ୍ୟ ରାଜନୀତିର ଆଗାମୀ ପ୍ରୟୋଗଶାଳା। ଭବିଷ୍ୟତର ସୁରକ୍ଷା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ସଦ୍ୟ ମନ୍ତ୍ରିମଣ୍ଡଳ ଚୟନ ତାହାର ଏକ ଅଂଶ ବୋଲି ବିବେଚନା କରାଯାଉଛି। ସମୟ କହିବ ଶାସକ ବିଜେଡ଼ିର ରଣକୌଶଳ କ'ଣ, କିନ୍ତୁ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଯାଜପୁର ତାର ସ୍ୱତନ୍ତ୍ର ଗୁରୁତ୍ୱ ବଜାୟ ରଖିବାକୁ ଯାଉଛି, ତା ବୁଝିବାରେ ଆଉ ଅସୁବିଧା ନାହିଁ। Bureau report, Jajpur news.